ବର୍ଷ ଜଷ୍ଟ ପୁରିବ ଅକ୍ଟୋବରକୁ। ବାକି ମୁଁ କଲିଣି, ଯାହା ଯେତିକି ଦିନ ହେଲା କଲିଣି, ଚାଲିଛି ଏବେ ଗୋଟେ ଏକ୍ସପିରିଏନ୍ସ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୋ ପଛପଟର ଗୋଟେ ଛେଳି ଫାର୍ମ ଅଛି। ଦେଖନ୍ତୁ, ଏଠି ଆପଣଙ୍କର 60ରୁ ଉର୍ଦ୍ଧ୍ୱ ଏଠି ଛେଳି ଅଛନ୍ତି, ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆମେ ପ୍ରାୟତଃ ଛେଳି ଫାର୍ମ କଭର କରୁଛୁ। ତା'ର ଛେଳି ପାଳନ ବାବଦରେ ଆପଣଙ୍କୁ କହିଛୁ ଯେ କିପରି ଛେଳି ପାଳନ କରାଯାଏ, ତା'ର ରୋଗ ଏବଂ ଏ ରେଜଲ୍ଟ ଆପଣଙ୍କୁ ଛେଳି ଚାଷ ଆପଣ କିପରି କରିବେ, ଡିଟେଲ୍ ଆମକୁ କହିଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଛେଳି ଫାର୍ମ ବାବଦରେ ଆଉ ଗୋଟେ ଫାର୍ମ କଭର କରିବୁ, ଯେଉଁଟାକି ଆମେ କହିବୁ ଯେ ଜଣେ ଛେଳି ଚାଷ ଯେଉଁ କରିବ ସେ କିପରି ଆରମ୍ଭ କରିବ, ଯେଉଁଟାକି ଦେଶୀ ଛେଳି ଆଉ ବ୍ରଏଲର ମଧ୍ୟ ଛେଳି ମଧ୍ୟରେ ପାର୍ଥକ୍ୟ କ'ଣ, ତା ଡିଟେଲ୍ ଆମକୁ କହିବେ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଜାଗାରେ ଆସି ପହଞ୍ଚିଅଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ସୋର ବ୍ଲକର ଆପଣଙ୍କର ତଳନଗର ପଞ୍ଚାୟତରେ ଅବସ୍ଥିତ। ଆଜି ଯେଉଁ ଛେଳି ଫାର୍ମ କରୁଛନ୍ତି, ସେ ହେଉଛି ଜଣେ ଗୃହିଣୀ। ଆମେ ସେ ପଚାରିବା, ସେଇ ଯେଉଁ ଛେଳି ଫାର୍ମ ଷ୍ଟାର୍ଟ କରୁଛନ୍ତି ସେ କିପରି ଆରମ୍ଭ କରୁଛନ୍ତି, ତ ଡିଟେଲ୍ ଆମକୁ ପଚାରିବା। ଦର୍ଶକ ବନ୍ଧୁ, ଆଉ ସେ ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ୍, ଆମ ସିଓର ଫାର୍ମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକମାନେ ପରିଚୟ ଦିଅନ୍ତୁ।
ମୋ ନାଁ ବନ୍ଦିତା ବିଶ୍ୱାଳ। ଆମର ଏଠିକାର ଆଡ୍ରେସ୍ ହେଲା ତଳନଗର ପଞ୍ଚାୟତ, ସୋର ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆପଣ ଇଏ ତ ଆମେ ଦେଖିଲୁ ଆପଣ ଛେଳି ଫାର୍ମ ଅଛି, ଇଏ ସବୁ ଟୋଟାଲ୍ କେତେ ଛେଳି ଅଛନ୍ତି?
ଏବେ ନିୟର ଆବାଉଟ୍ 70 ପାଖାପାଖି ଅଛନ୍ତି ଛେଳି।
70। ଇଏ କେତେ ବର୍ଷ ହେଲା ଆପଣ ଆରମ୍ଭ କଲେଣି ଫାର୍ମ?
2 ବର୍ଷ ହେବ।
2 ବର୍ଷ।
ହଁ।
ଆଚ୍ଛା, ତ ମୁଁ କହୁଥିଲି ଆପଣଙ୍କର ଇଏ 2 ବର୍ଷ ହେଲା ଆପଣ ଛେଳି ଫାର୍ମ ଷ୍ଟାର୍ଟ କଲେଣି ଏଠି ଆପଣ। ଆଚ୍ଛା, ସେ ବାବଦରେ ଆମେ ପଚାରିବା, ଆପଣ ଯେଉଁ ଏବେ ଯେଉଁ ଛେଳି ଫାର୍ମ ଆପଣଙ୍କର ଯେଉଁ ଅଛି, ଏ ଟୋଟାଲ୍ ଏବେ 70 ଅଛି, ତ ସେ ବାବଦରେ ଆମ ଛେଳି ଫାର୍ମ ବାବଦରେ ଆପଣ।
ଛେଳି ଫାର୍ମ ତ ବହୁତ ଇଜି ଲାଗେ ଲୋକମାନଙ୍କୁ, ବଟ୍ ସେତିକି ଇଜି ନାହିଁ। ସେମାନଙ୍କୁ 2 ଟାଇମ୍ ଚରେଇବା, ସେମାନଙ୍କର ଫୁଡ଼ର କେୟାର, ପ୍ଲସ୍ ଆପଣଙ୍କର ତା'ର ସବୁ ଭ୍ୟାକ୍ସିନେସନ୍, ପ୍ଲସ୍ ଡିଜିଜ୍କୁ ଦେଖିକି ସେମାନଙ୍କୁ କେୟାର କରିବାଟା ଟିକେ ଡିଫିକଲ୍ଟ ହେଇଯାଏ ଷ୍ଟାର୍ଟିଂ। ଆପଣଙ୍କୁ 2-3 ବର୍ଷ ତ ନିଶ୍ଚିତ। ଆଉ ମୋତେ ବି ବହୁତ କଷ୍ଟ ଲାଗିଲା। ମୋର ବି ମଝିରେ ମୁଁ ନୂଆ ଆଉ କିଛି ମଝିରେ କିଣିଥିଲି ନୂଆ ଛେଳି କିଛି, ସେଗୁଡ଼ାକ PPR ମୋତେ ଜଣା ନଥିଲା, ମୁଁ ଯାଇ ବି ନଥିଲି। ମୁଁ ଯାଇଥିଲେ ହୁଏତ ସେତିକି ପ୍ରୋବ୍ଲେମ୍ ହେଇନଥାନ୍ତା ମୋତେ। ବାକି ଅନ୍ୟ ଲୋକଙ୍କ ଥ୍ରୋରେ ମୁଁ ମଗେଇଥିଲି, ସେଥିରୁ କିଛି ଡିଜିଜ୍ ବାଲା ଛେଳି ଥିଲେ, ଯେଉଁଗୁଡ଼ାକି ମୋର ଫାର୍ମର ମୋର୍ଟାଲିଟି ବଢ଼େଇ ଦେଲେ ବହୁତ। ନହେଲେ ଏତେବେଳକୁ ତ ମୁଁ 100 କ୍ରସ୍ କରି ଯାଇଥାନ୍ତା ଛେଳି ଅଲରେଡ଼ି। ବହୁତ ସାରା ମୋର୍ଟାଲିଟି ମଝିରେ ରହିଲା। ବାସ୍ କିଛି ଶିଖିଲି ସେସବୁ ଜିନିଷରୁ। ବେଶୀ କିଛି ଜଲ୍ଦି ନ ଆଗେଇକି ଆମେ ସ୍ଲୋଲି ସ୍ଲୋଲି ସେସବୁ ଜିନିଷକୁ ମ୍ୟାନେଜ୍ କଲେ ଆମେ ନିଜେ ବି ଆମେ କିଛି ଏକ୍ସପିରିଏନ୍ସ ଗ୍ରୋ କରିବା, ପ୍ଲସ୍ ଆମ ହେଡ଼େକ୍ ବି ଫ୍ରି ରହିବା।
ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ଆମେ ଫାର୍ମ ଭିତରକୁ ଯାଇ ଦେଖିବା ଯେଉଁ ଫାର୍ମ ଅଛି ଆପଣ ସେ କିପରି ଆପଣଙ୍କର ସେଟ୍ ବନେଇଛନ୍ତି, ଆଉ ଡିଟେଲ୍ ଆମକୁ ଦେଖିବା ସହିତ ଆମେ ଆଉ ଜଣଙ୍କୁ ବି ପଚାରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଫାର୍ମ ଭିତରକୁ ଯିବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଆସିକି ଫାର୍ମ ଭିତରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ସେପଟ ଆପଣଙ୍କର ଛେଳି ଆପଣ ଖାଦ୍ୟ ଖାଉଛନ୍ତି, ଆପଣ ଦେଖନ୍ତୁ, ପୁରା ଆପଣଙ୍କୁ ଡିଟେଲ୍ ଦେଖାଉଛି, ଆପଣ ଦେଖନ୍ତୁ। ତ ଆପଣ କୁହନ୍ତୁ, ଇଏ ଛେଳି ଆପଣ କେତେ ଅଛନ୍ତି?
ଏବେ ନିୟର ଆବାଉଟ୍ 70 ଛେଳି ଅଛନ୍ତି ଆଜ୍ଞା।
ଆଚ୍ଛା, ଆପଣ ଇଏ ଗୋଟେ ନୂଆ ଜିନିଷ ଦେଖିଲୁ, ଆପଣ ଏଇ ସିଷ୍ଟମଟା କରି ସେଟ୍ ସିଷ୍ଟମଟା ଆପଣ କରିଛନ୍ତି, ଗୋଟେ ଭଲ ସିଷ୍ଟମଟା କରିଛନ୍ତି। ତ ଏଇ ଯେଉଁ ସିଷ୍ଟମଟା ଆପଣ ଏଇଟା ଆଗରୁ କରିଥିଲେ ନା ଏବେ?
ନା, ଏଇଟା ମୁଁ ଷ୍ଟାର୍ଟିଂରୁ 2-3 ମାସ ଷ୍ଟାର୍ଟିଂ କରିଦେଇ ଦେବାର 2-3 ମାସ ପରେ ଏଗୁଡ଼ା ସବୁ ବେଡ଼୍ ଗୁଡ଼ା ପକାଇ ଦେଇଥିଲି, କାହିଁକିନା ସବୁ ଜିନିଷ ଏକା ସାଙ୍ଗରେ ମାନେ ପସିବଲ୍ ନୁହେଁ, ସେଥିପାଇଁ ଟିକେ ଟାଇମ୍ ଲାଗିଲା, ବଟ୍ କରିଦେଲି। 2-3 ମାସ ପରେ, ଛେଳି ରଖିବାର 2-3 ମାସ ପରେ ଏଗୁଡ଼ା ସବୁ ରେଡ଼ି କରିଦେଇଥିଲି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ତ ଏବେ ଆମେ ପଚାରିବା ଯେଉଁ ଆପଣ ଯେଉଁ ଛେଳି ଫାର୍ମ ଆପଣ କଲେ, ଏଇ ଯେଉଁ ଫାର୍ମଟା କଲେ ଆପଣ, ଏଇ ଫାର୍ମ ବାବଦରେ କେତେ ଟଙ୍କା ଆପଣଙ୍କୁ ମାନେ ଖର୍ଚ୍ଚ କରିବା ପାଇଁ ପଡ଼ିଲା?
ଷ୍ଟାର୍ଟିଂ ମୁଁ 5 ଲକ୍ଷ ଟଙ୍କା ନେଇକି ସବୁ ଘର ଫର ସବୁ ବାବଦକୁ, ବାଉଣ୍ଡ୍ରି ଏସବୁ ବାବଦରେ 5 ଲକ୍ଷ ଟଙ୍କା ଗଲା। ତାପରେ ଆଉ କିଛି କିଛି ପଇସା ଆଡ଼୍ ହୁଏ, ସବୁ ଟାଇମ୍ରେ କିଛି କିଛି ପଇସା ମୁଁ ଯୋଡ଼େ ସାଙ୍ଗରେ ଆଉ।
ଆଚ୍ଛା, ତ ଏଇଠି ଗୋଟେ ଆପଣଙ୍କର ପ୍ରଶ୍ନ ଆସୁଛି, ଏଇ ଯେଉଁ ଆପଣ ତ ଏବେ ଏଇ ଯେଉଁ ବର୍ଷା ସିଜନ୍ ଅଛି, ତ ବର୍ଷା ସିଜନ୍ରେ ଆପଣ ଇଏ ଛେଳିଟା ଆପଣ ବହୁତ ସମ୍ଭାଳିବା ବହୁତ କଷ୍ଟକର, ତ ସେଇଟା ଆପଣ କିପରି ମ୍ୟାନେଜ୍ କରୁଛନ୍ତି?
ବର୍ଷା ଦିନରେ ଯଦି ଅଧିକ ବର୍ଷା ହେଉଛି, ଛେଳିମାନେ ବାହାରକୁ ଯାଇ ନପାରିବେ, ତ ମୁଁ ନେପିୟର, ହାଇବ୍ରିଡ଼ ନେପିୟର ବି ଲଗେଇଛି, ପାରା ଘାସ ବି କିଛି କରାହେଇଛି, ତାକୁ ଆଣିକି କାଟିକି ଦେଇ ଦିଆଯାଏ। ଆଉ ବାକି ଡାଳପତ୍ର ବି ଆଣିକି ଆମେ ସଫିସିଏଣ୍ଟ ସେମାନଙ୍କୁ ଦେଉ ଖାଇବା ପାଇଁ। ଆଜୋଲା ବି ଅଛି। ଆଜୋଲା ଯେହେତୁ ଛେଳିମାନଙ୍କୁ କେବେ କେବେ ଥଣ୍ଡା ଧରେ, ଆଜୋଲାଟା ଟିକେ ମୁଁ ଆଭଏଡ଼ କରେ ବର୍ଷା ଦିନରେ। ଆଉ ବାକି ମକା ଭୁସି ମିଶେଇକି ବାଦାମ ମିନେରାଲ୍ ମିକ୍ସଚର୍ ଏସବୁ ମିଶାଇକି ସେମାନଙ୍କୁ ମେନ୍ ଫିଡ଼୍ଟା ତାଙ୍କୁ ଦିଆଯାଏ।
ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କର ପ୍ରାୟତଃ ଚାଷୀ ଭାଇମାନେ ଆମକୁ କମେଣ୍ଟସ୍ କଲେ ଯେଉଁ ବର୍ଷା ଦିନରେ ଛେଳି ଚାଷ କରୁଛନ୍ତି, ବହୁତ ତକଲିଫ ହେଉଛି। ସେ ବାବଦରେ ଆପଣ ମ୍ୟାଡ଼ାମ୍ କହିଲେ ଯେ ଆପଣଙ୍କର ବର୍ଷା ଦିନରେ କ'ଣ ସଲ୍ୟୁସନ୍ ଆମକୁ ସେ କହିଲେ। ତ ସେ ବାବଦରେ ଆମକୁ ଗୋଟେ କୁହନ୍ତୁ, ଏଇ ଯେଉଁ ନୂଆ ଚାଷୀ ଭାଇମାନେ ଯେଉଁ ଛେଳି ଚାଷ କରୁଛନ୍ତି, ସେ ଯେଉଁ ପ୍ରଥମେ ସେ କେତେଟା ଛେଳିକୁ ନେଇକି ଆରମ୍ଭ କଲେ ଠିକ୍ ହେବ, ଆଉ ସେ ବାବଦରେ ଆମ ଦର୍ଶକମାନେ କୁହନ୍ତୁ।
ବେଶୀ ନାହିଁ, 10ଟା ଫିମେଲ୍ରୁ ଯଦି ଆରମ୍ଭ କରିବେ, ତାହେଲେ ବି ସେମାନେ ଭଲ ଫିମେଲ୍ ଆଣିକି 10ଟା ଷ୍ଟାର୍ଟ କରନ୍ତୁ। ସେତିକି ଆପଣ ଟିକେ ୱେଟ୍ କରନ୍ତୁ, ନିଜେ କେୟାର କରନ୍ତୁ, ଆପଣ ବହୁତ ଜଲ୍ଦି ସେସବୁ ଜିନିଷରୁ ରିକଭରି ହେଇଯିବ। ଆପଣଙ୍କୁ ବେଶୀ କିଛି ବାଧିବ ବି ନାହିଁ, ପଇସା ବେଶୀ କିଛି ଖର୍ଚ୍ଚ ବି ହେବନି। ପ୍ଲସ୍ ଆପଣ ସବୁ ଜିନିଷ ଧୀରେ ଧୀରେ ସବୁ ଶିଖି ବି ଯିବେ। ଆପଣଙ୍କୁ ଖାଇବା କେମିତି କେୟାର କରିବେ, କେମିତି କ'ଣ ଫୁଡ଼୍ ମ୍ୟାନେଜମେଣ୍ଟ କରିବେ, ଡିଜିଜ୍ କେମିତି ସବୁ ଆଡ଼ଜଷ୍ଟ ହେବ, ସେସବୁ ଜିନିଷ ପାଇଁ ଆପଣଙ୍କୁ ଟାଇମ୍ ଦରକାର। ଆପଣ କମ୍ରୁ ହିଁ କଲେ ଆପଣ ଠିକ୍ସେ କେୟାର କରିପାରିବେ, ଜାଣିପାରିବେ। ପର୍ଟିକୁଲାରଲି ସମସ୍ତଙ୍କୁ ଆପଣ ଇଣ୍ଡିଭିଜୁଆଲି ଆପଣ କେୟାର କରିପାରୁଥିବେ, ଜାଣିପାରୁଥିବେ କାହାର କ'ଣ ଇସ୍ୟୁ ଅଛି। ସେଟା କଲା ପରେ ଆପଣ 10ଟା ଫିମେଲରୁ ଷ୍ଟାର୍ଟ କଲେ ଆପଣ ଭଲସେ ଆପଣ ବଢ଼ିପାରିବେ।
ଏଇଠି ଗୋଟେ ପ୍ରଶ୍ନ ଆସୁଛି, ତ ଆପଣ ପ୍ରାୟତଃ ଗୋଟେ ବର୍ଷ ହେଲା ଆପଣ କଲେଣି ଛେଳି ଚାଷ, ତା ବାବଦରେ ଆପଣଙ୍କର ଛେଳି ଚାଷର କିଛି ରୋଗ ବାବଦରେ, ତାର ରୋଗ, ତାର କିଓର କିପରି କରିବେ, ତ ଆପଣଙ୍କ ଅଭିଜ୍ଞତା ଠିକ୍ ଅଛି?
ଯାହା ହେଲେ ବି ଡିୱାର୍ମିଂଟା 3 ମାସରେ ଥରେ ନିଶ୍ଚିତ ହେବ। ଦେନ୍ ଆପଣଙ୍କର ଭିଟାମିନ୍ ଆଉ ଆପଣଙ୍କର ଯାହା ଆଣ୍ଟିଟକ୍ସିମିଆ ହେଉ, PPR ହେଉ, ଆଉ ଆପଣଙ୍କର ବସନ୍ତ ବଗେରା ହେଉ, ଯାହା ରୋଗ ଅଛି, ସେ ସବୁ ଜିନିଷକୁ ଆପଣଙ୍କର ଟାଇମ୍ ଟୁ ଟାଇମ୍ ଆପଣଙ୍କର ଭ୍ୟାକ୍ସିନେଟେଡ଼ କରିଦେଲେ ଆଉ ଆପଣଙ୍କୁ ରିସ୍କ ଫ୍ରି ରହିବେ, ଆପଣଙ୍କୁ ଆଉ ବେଶୀ କିଛି ହେଡ଼େକ୍ ହେବନି ସେଗୁଡ଼ାକ।
ଆଚ୍ଛା, ଠିକ୍ ଅଛି। ଆପଣ ତ ଦେଶୀ ଛେଳି ଆପଣ ଚାଷ କରୁଛନ୍ତି ପ୍ରାୟ, ଆପଣ କାହିଁକି ଆପଣ କଲେନି ଅନ୍ୟ ବ୍ରିଡ଼ର ଚାଷ ନ କରିକି ଆପଣ କାହିଁକି ଦେଶୀ ଆପଣ ଚାଷ କଲେ?
ଅନ୍ୟ ବ୍ରିଡ଼ର କରିବା ପାଇଁ ବି ଇଚ୍ଛା ଥିଲା, ବଟ୍ ମୋତେ ହଜବେଣ୍ଡ କହିଲେ କି ନାଇଁ, ତୁମେ ଦେଶୀ ଉପରେ ଫୋକସ୍ କର ଯଦି କରୁଛ। ଏକ ତ ମୋତେ କରିବା ପାଇଁ ବହୁତ କିଛି ମନା କରାଯାଏ, ନା ନା, ଏତେ କାମ କରନି, ଏତେ ପରିଶ୍ରମ କରନି। ତାପରେ ଦେଶୀ ହେଲେ ଆମେ ରିସ୍କ ଫ୍ରି, ଡିଜିଜ୍ ଏତେ ଧରେନି, ପ୍ଲସ୍ ଆମେ ତାଙ୍କୁ ବୁଲେଇ ଚରେଇକି ମାନେ ଆରାମସେ କିଛି ଖର୍ଚ୍ଚ ହେବନି ତାଙ୍କ ପାଇଁ। ବୁଲେଇ ଆଣିଲେ ଦୁଇ ଟାଇମ୍ ଆପଣଙ୍କର 3-3 ଘଣ୍ଟା ଚରେଇ ଆଣିଲେ ସେମାନେ ପେଟ ପୁରା ଖାଇ ଆସିକି ଆରାମସେ ସୁସ୍ଥ ରହିବେ। ବାକି ଆମେ ହାଇବ୍ରିଡ଼ ଯେତେବେଳେ ରଖିବା, ତାଙ୍କ ପାଇଁ ଆମେ ପୁରା କେୟାର ଆମର ବଢ଼ିଯିବ, ଆମେ ବହୁତ ଆମେ ଆଉ ସିନସିୟର ହେଇକି ରହିବାକୁ ପଡ଼ିବ। ଆମେ ତାଙ୍କ ପାଇଁ ଫିଡ଼୍ କଷ୍ଟ ବି ବଢ଼ିଯିବ। ଆମେ ଆଉ ଷ୍ଟାଫ୍ ପେମେଣ୍ଟ ଏତେ କରିବା, ପ୍ଲସ୍ ଆମେ ଫିଡ଼୍ ବି ଏତେ ଯୋଗେଇବା। ଆଉ ଆମେ ଛେଳି ତ ଏମିତି ନାହିଁ ନା 2 ଦିନରେ କୁକୁଡ଼ା ଭଳିଆ କି 2 ଦିନ 2 ମାସରେ ରେଡ଼ି ହେଇଯିବ। ତ ଗୋଟେ ତ ମେଲ୍ ଗୋଟ୍ ରେଡ଼ି ହେବା ପାଇଁ ମିନିମମ୍ ତାକୁ 2 ବର୍ଷ, 1.5 ବର୍ଷରୁ 2 ବର୍ଷ ଲାଗିଯିବ। ତ ଆପଣ ସେତେ ଦିନ ଆପଣ ଯଦି ଖାଲି ଖାଦ୍ୟ ବହୁତ ସାରା ଦେଇ ଚାଲିବେ, ଆମେ ଆଉ ଷ୍ଟାଫ୍ ପେମେଣ୍ଟ କରିବା, ଖାଦ୍ୟ ଦେଇ ଚାଲିଥିବା, ଖାଦ୍ୟ ତ ଦେବା, ସେମିତି ନାହିଁ କି ଆମେ ବିନା ଖାଦ୍ୟରେ ତ କରିପାରିବାନି। ବାକି ଦେଶୀ ରଖିବାର ମେନ୍ ଏ କି ବାହାରେ ଘାସ ଖାଆନ୍ତୁ ଆରାମସେ, ଆଉ ଯାହା ଅଳ୍ପ ସ୍ୱଳ୍ପ ଖାଦ୍ୟରେ ସେମାନେ ସୁସ୍ଥ ହେଇକି ମାନେ ବଢ଼ିଆ ବାଲା ଛୁଆ ଜନ୍ମ କରନ୍ତୁ, ବଢ଼ିଆ ଗ୍ରୋଥ୍ ହୁଅନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ, ଏହା ହିଁ ମୋର ଫୋକସ୍।
ଏଠି କେବଳ ଆପଣ ଖାଲି ଆପଣ ବ୍ରିଡ଼ ଆପଣ ରଖିଛନ୍ତି କେବଳ ଦେଶୀ ବ୍ରିଡ଼? ଆଚ୍ଛା, ଏଠି ଆପଣ ଯେଉଁ କ୍ରସିଂ ପାଇଁ ଆପଣ କ'ଣ ଆପଣ ବାହାରେ ବ୍ରିଡ଼ ରଖିଛନ୍ତି ନା ଆପଣ ଅନ୍ୟ କୌଣସି ବ୍ରିଡ଼ କ୍ରସିଂ ପାଇଁ?
କ୍ରସିଂ ପାଇଁ ବି ମେଲ୍ ବ୍ରିଡ଼ ଅଛି ଅଲଗା, ମାନେ ଦେଶୀର ବ୍ଲାକ୍ ବେଙ୍ଗଲର ଟିକେ ଭଲ ଭଲ ବ୍ରିଡ଼ର ଗୋଟେ ରଖାହେଇଛି ଆଉ।
ଆଚ୍ଛା, ଆପଣ ତ ଯେଉଁ ଏଠି ଯେଉଁ ଛେଳି ଚାଷ ଆପଣ ଗୋଟେ ବର୍ଷ ହେଲା କଲେଣି, ଏଇ ଛେଳି ଚାଷରୁ ଆପଣ କେତେ କ'ଣ ଲାଭ ଆପଣ ପାଇଛନ୍ତି?
ଏବେ ତ ମୁଁ କିଛି ଲାଭ ପାଇନାହିଁ। ଷ୍ଟାର୍ଟିଂ ପିରିୟଡ଼ରେ କିଛି ମେଲ୍ ଥିଲେ, ମେଲ୍ ଯାହା କିଣା ହେଇଥିଲେ ତାର ଡବଲ୍ ରେଟ୍ରେ ଅବଶ୍ୟ ବିକ୍ରି ହେଲେ। ତାର 4 ମାସ 5 ମାସ ପରେ ସେଗୁଡ଼ା ସବୁ ଡବଲ୍ ରେଟ୍ରେ ବିକ୍ରି ହେଲେ। କିନ୍ତୁ ସେଗୁଡ଼ାକ ତ ଆମର ଷ୍ଟାଫ୍ ବି ବହୁତ ସାରା ପଇସା ଦିଆଯାଏ ଷ୍ଟାଫ୍ମାନଙ୍କୁ। ତ ମୁଁ ଏପର୍ଯ୍ୟନ୍ତ କିଛି ମୁଁ ରିକଭରି ହେଇନାହିଁ ପଇସା, ବଟ୍ ଆଗକୁ ଆଉ ଗୋଟେ ବର୍ଷ ମ୍ୟାକ୍ସିମମ୍ ଲାଗିବ। ଗ୍ରୋଥ୍ ହେଇଗଲେ, ଆଉ ଟିକେ ଫାର୍ମର ଗ୍ରୋଥ୍ ବଢ଼ିଗଲେ ମୁଁ ଭଲ ରେଜଲ୍ଟ ପାଇବି ବୋଲି ମୋର ଆଶା ଅଛି।
ଆଚ୍ଛା, ଏଇ ଯେଉଁ ଛେଳି ଚାଷରେ ଆପଣ ମାର୍କେଟିଂ ସମସ୍ୟା କିଛି ରହୁନାହିଁ ଆପଣଙ୍କୁ?
ନା, ମାର୍କେଟିଂ ସମସ୍ୟା କିଛି ନାହିଁ। ଆମେ ଗୋଟେ ଫାର୍ମ କରିକି ଆମେ କେତେଟା ମେଲ୍ ଆଉ ସପୋର୍ଟ ଦେଇପାରିବା? ଗୋଟେ ଗୋଟେ ବାହାଘର ତ 30ଟା ଲେଖା ଖାସି ଗୋଟେ ଜଣଙ୍କର ଅର୍ଡ଼ର ଥିବ, ଆମେ କେତେଟା ଖାସି ରେଡ଼ି କରିକି ରଖିପାରିଥିବା ଯେ ଗୋଟେ ଆମେ ବାହାରେ ଦେଇ ଗୋଟେ ବାହାଘର ଦେଇପାରିବା? ମାର୍କେଟିଂର ସମସ୍ୟା ସେମିତି କିଛି ନାହିଁ। ଆପଣ ଜିନିଷ ରେଡ଼ି କରିକି ରଖିଲେ ଆପଣ ଯାହା ହେଲେ ବି ଆପଣଙ୍କର ସମୟ ଆସିବ, ଆପଣଙ୍କ ପାଖରେ ସର୍ଟ ପଡ଼ିଯିବ ସାଙ୍ଗେ ସାଙ୍ଗେ।
ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମର ପ୍ରାୟ ଯେଉଁ ଚାଷୀ ଭାଇମାନେ ସେ ହେଉଛି ପ୍ଲାଷ୍ଟିକ୍ ସର୍ଟେଡ଼ ଫ୍ଲୋର୍, ଯେଉଁଟାକି ଆପଣଙ୍କର ପ୍ଲାଷ୍ଟିକ୍ ଉପରେ ଆପଣଙ୍କର ଛେଳି ରଖୁଛନ୍ତି। କିନ୍ତୁ ଦେଖନ୍ତୁ, ଆମର ସେ ମ୍ୟାଡ଼ାମ୍ ଜଣେ ଦେଖନ୍ତୁ, ଏଠି ସେ କାଠରେ ଆପଣ ଯେଉଁ ରକମ ଡିଟୁ ଆପଣ ସେ କରୁଛନ୍ତି, ତ ସେ ବାବଦରେ ଆମକୁ ସେ କହିବେ। ଇଏ ଯେଉଁ ଆପଣଙ୍କର ଯେଉଁ କାଠ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଲା, ଆଉ ଜଣେ ଚାଷୀ ଭାଇ ସେ ଯଦି କରିବ, ସେ କିପରି କରିବ, ଡିଟେଲ୍ ଆମକୁ କହିବେ।
ଫାର୍ମରେ ଏଇ ଯେଉଁ କାଠଟା ଆମେ ଅର୍ଜୁନର ହିଁ ୟୁଜ୍ କରୁଛୁ, କାହିଁକିନା ଅର୍ଜୁନଟା ପାଣି ଖାଇଲେ କିଛି ନଷ୍ଟ ହେବନି ଆଉ ଲୋଡ଼୍ ବି ସମ୍ଭାଳି ପାରିବ, ପ୍ଲସ୍ ଆମକୁ ଖର୍ଚ୍ଚ କମ୍। ଅର୍ଜୁନ ଗଛ ବହୁତ ଶସ୍ତାରେ ମିଳିଯାଏ, ତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଅର୍ଜୁନ ଆଣିକି କରିପାରିବା। ବାକି ଖର୍ଚ୍ଚ ପାଖାପାଖି 45ରୁ 50 ହଜାର ମ୍ୟାକ୍ସିମମ୍ ହେଇଛି ପଟ୍ଟାରେ, ପୁରା ଫାର୍ମଟାକୁ ପୁରା ଫିଲ୍ଅପ୍ କରିବା ପାଇଁ। ଇଏ ସବୁ ଲାଇନ୍ ବି ଆମର ପୁରା ଫିଲ୍ଅପ୍ ଥିଲା, ଆମେ ଏବେ ବାହାର କରିଦେଇଛୁ ଚଲାବୁଲା ଠିକ୍ସେ କରିବା ପାଇଁ। ବାକି ପଟା ଦେବାର ରିଜନ୍ ହେଉଛି କି ଶୀତ ଲାଗିବନି, ଥଣ୍ଡାଟା ତାଙ୍କ ଦେହକୁ ଆସିବନି, ଯାହା ଝାଡ଼ା ପରିସ୍ରା ସବୁ ତଳକୁ ଅଟୋମେଟିକ୍ ପଳେଇଯିବ, ଆମକୁ ସଫାସଫି କରିବାକୁ ସୁବିଧା ହେବ, ଛେଳିମାନେ ଶୁଖିଲାରେ ରହିବେ। ପ୍ଲସ୍ ସେମାନଙ୍କୁ ଟିକେ ଉଚ୍ଚା ଜାଗା ପସନ୍ଦ, ତ ସେଥିପାଇଁ ମୁଁ ତାଙ୍କୁ ତଳେ ନ ରଖିକି ଉପରେ ପଟା କରିକି ରଖିବା ପାଇଁ ଇଚ୍ଛା କଲି।
ଆଚ୍ଛା, ଏଇଠି ସେମାନେ କହି ଦେଖେଇବେ, ଏଇଠି ତ ଇଏ ତ ପୁରା ଫାଟ ପୁରା ହେଇଛି, ଏଇଠି ପୁରା ଫାଟ ହେଇଛି, ଏଠି ତ ଗୋଡ଼ ଆପଣ ଗଳି ଯାଉଥିବ।
ହଁ, ଏଇ ଫାଟରେ ଗୋଡ଼ ପଶିକି ଦୁଇଟା ଛେଳିଙ୍କର ଗୋଡ଼ ଭାଙ୍ଗିଛି ବି ଅଲରେଡ଼ି। ତ ବାକି ସବୁ ଜାଗା ସବୁ ମ୍ୟାନେଜ୍ କରିଦିଆହେଇଛି, ଯେତିକି ଗ୍ୟାପ୍ ଥିଲା ତାକୁ ଆଉ ଥରେ ରିପିଟ୍ ତାକୁ ଗ୍ୟାପ୍ କମେଇ ଦିଆହେଇଛି। ବାକି ଏଇ ଗୋଟେ ଦୁଇଟା ଜାଗା ଛାଡ଼ି ଦେଇଛନ୍ତି, ରହିଯାଇଛି। ଏବେ ଏପଟଟା ୟୁଜ୍ ହେଉନି ବୋଲି ଟିକେ ଇଗ୍ନୋରରେ ରହିଯାଇଛି, ନହେଲେ ଏସବୁ ଗ୍ୟାପ୍ ବାକି ସବୁ ଆଉ ସବୁ ଜାଗା ଦେଖିଦେବେ, ଆଉ ସବୁ ଗ୍ୟାପ୍ଟାକୁ ମିନିମମ୍ କରିଦିଆହେଇଛି କି ଯେତିକି ଗ୍ୟାପ୍ ରହିବା ଦରକାର ପର୍ଟିକୁଲାର ଆମେ ସେତିକି ହିଁ ଗ୍ୟାପ୍ ରଖିଛୁ, ତାଠୁ ଏକ୍ସଟ୍ରା ଗ୍ୟାପ୍ ରଖିନାହୁଁ। ଗ୍ୟାପ୍ ରଖିଲେ ଗୋଡ଼ ଭାଙ୍ଗିଦେବେ, ଯାହା ହେଲେ ଛେଳି ଛୋଟ ଛୁଆ ଗୋଡ଼ ପଶାଇଦେବେ, ଆପଣଙ୍କୁ ମାନେ ଡିଷ୍ଟର୍ବ କରେଇବେ, ସେ ଯାହା ହେଲେ ବି କେଉଁଠି କିଏ ଗୋଡ଼ ପଶାଇଦେବ କରିବ, ତ ସେଥିପ୍ରତି ଆମେ ଟିକେ ଧ୍ୟାନ ଦେଇଛୁ।
ଆଚ୍ଛା, ଏଠି ଆପଣ କୁହନ୍ତୁ, ପ୍ରାୟତଃ ଆପଣ ଛେଳି ଚାଷ କଲେଣି, ଗୋଟେ ବର୍ଷ ହେଲା କଲେଣି, ତ ଆପଣ କହିଲେ ଆପଣ ଲାଭ ହୋଇଅଛି। ତଥାପି ଯେଉଁମାନେ ନୂଆ ଛେଳି ଚାଷ କରିବେ, ସେମାନେ ଏଇ ଚାଷ ଘର ନେଇକି ଆପଣଙ୍କ ସେ ନିଜେ ଧରି ନିଅନ୍ତୁ ଆପଣ ଯୁବକ ଯେଉଁ, ସେମାନେ ନେଇକି ଆତ୍ମନିର୍ଭର ହେଇପାରିବେ କି? ଗୋଟେ ପ୍ରଶ୍ନ ଆପଣଙ୍କର।
ହଁ, ନିଶ୍ଚିତ ହେଇପାରିବେ, ଲୋକ ହେଉଛନ୍ତି ବି। ଯେଉଁମାନେ କିଛି କାରଣବଶତଃ ବାହାରକୁ ଯାଇପାରୁନାହାନ୍ତି, ସେମାନେ ଡିପେଣ୍ଡେଣ୍ଟ ହେଇପାରିବେ। ଆମେ ଲୋକ ରଖିକି ମାସକୁ 10,000 ଟଙ୍କା ଦେଇକି ଆମେ ଫାର୍ମ କରିବା, ପ୍ଲସ୍ ଜଣେ ୱିଦାଉଟ୍ ଏନି ସାଲେରୀ ଦେଇକି ରଖିବ, ଅବଭିୟସଲି ବର୍ଷକୁ ତ କିଛି ନହେଲେ ତ ମାସକୁ 10,000 ଟଙ୍କା ସେ ପାଇଯିବ। ଯଦି 10ଟା ଫିମେଲ୍ ରଖିବ, ସେ ତାର ଯାହା ହେଲେ ବି ଆଜିକାଲି ଫିମେଲ୍ ଗୋଟ୍ର ବି ଡିମାଣ୍ଡ ବହୁତ ବେଶୀ। ମେଲ୍ ଗୋଟ୍ଟା ତ ଏତେ ରେଟ୍ ହେଇଯାଉଛି, ଫିମେଲ୍ ଗୋଟ୍ର ବି ଡିମାଣ୍ଡ କିଛି ଖରାପ ନାହିଁ। ଜଣେ ଆରାମସେ ତାର ଏଇ ଫାର୍ମରୁ, ଏଇଭଳିଆ ପ୍ରଫେସନରୁ ତା ଫ୍ୟାମିଲି ସେ ଠିକ୍ସେ ଚଳେଇ ପାରିବ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ମ୍ୟାଡ଼ାମ୍ ଆମକୁ କହିଲେ ଛେଳି ଚାଷ ବାବଦରେ କହିଲେ, ଡିଟେଲ୍ ଆମକୁ ଏ ରୁ ଜେଡ଼୍ ସେ କହିଲେ, ତା ସହିତ ଆପଣଙ୍କର ରୋଗ ବାବଦରେ କହିଲେ ଏବଂ ତାଙ୍କର ଏକ୍ସପିରିଏନ୍ସ, ଆପଣଙ୍କ ଯେଉଁ ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି, ସେ ମଧ୍ୟ ଆପଣଙ୍କୁ ସେୟାର କଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜି ଭିଡ଼ିଓଟି ଦେଖି ପ୍ରାୟ ବୁଝିପାରିଥିବେ। ଯଦି ଆପଣ ଚାହୁଁଛନ୍ତି, ବେକାର ହେଇକି ଆପଣ ବୁଲୁଛନ୍ତି, ଆପଣ ଛେଳି ଚାଷ କରନ୍ତୁ। ପ୍ରାୟ ଆପଣ ଏଇ ଚାଷରେ ଆପଣ ଅଧିକ ଲାଭ ଅଛି, ଆପଣ ନିଜେ ବି ସ୍ୱୀକାର କଲେ। ଆମେ ବି ଫାର୍ମ କଭର କରୁଛୁ, ନିଜେ ବି ଚାଷୀ ଭାଇମାନେ ଏଇ ଚାଷରେ ହିଁ ଆପଣଙ୍କ ଲାଭ। ତେଣୁ ଆପଣ ଚାକିରି ଯେଉଁମାନେ ନ କରିଛନ୍ତି, ଚାକିରି ପଛରେ ନ ଗୋଡ଼େଇ ଆପଣ ଏଇ ଛେଳି ଚାଷ କରନ୍ତୁ, ଆପଣ ନିଜେ ଆତ୍ମନିର୍ଭର ହେଇପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଭିଡ଼ିଓ ଦେଖି ପ୍ରାୟ ବୁଝିପାରିଥିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।